କୋଟିଆ ସୀମାନ୍ତ ଆନ୍ଧ୍ର ଜଙ୍ଗଲରେ ବୁଲୁଛି ମହାବଳ ବାଘ। ବାଘର ପାଦ ଚିହ୍ନକୁ ଠାବ କରିଛି ଆନ୍ଧ୍ର ବନ ବିଭାଗ ଓ ପୋଲିସ। ବାଘ ଭୟରେ କୋଟିଆବାସୀ ଆତଙ୍କିତ। ସୂଚନା ଅନୁଯାୟୀ, ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ କୋରାପୁଟ ଜିଲ୍ଲା ପଟାଇନ ବ୍ଲକ କୋଟିଆ, ପାଟୁସିନେରୀ, ହରମାଣ୍ଡାଙ୍ଗି, ଫଗୁଣେସିନେରୀ ଆନ୍ଧ୍ର ସୀମାନ୍ତରେ କିଛି ଦିନ ହେବ ଏକ ମହାବଳ ବାଘ ବୁଲୁଥିବା ସୂଚନା ମିଳିଛି। ବାଘ ଆକ୍ରମଣରେ ସୀମାବର୍ତ୍ତୀ ଆନ୍ଧ୍ରର ଗ୍ରାମଗୁଡ଼ିକରେ ଦୁଇଟି ଗାଈର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ବାଛୁରୀ ଆହତ ହୋଇଛି। ବାଘ ଭୟରେ ସୀମାବର୍ତ୍ତୀ ଅଞ୍ଚଳବାସୀ। ସୀମାନ୍ତରେ ବାଘ ବୁଲୁଥିବା ଆନ୍ଧ୍ର ପ୍ରଶାସନ ଜାଣିବା ପାଇଛି। ବାଘ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ବାଘ ବୁଲୁଥିବା ଆନ୍ଧ୍ର ଜଙ୍ଗଲ ବିଭାଗ ସୂଚନା ଦେଇଛି। ଓଡ଼ିଶା ସୀମାରେ ବାଘ ନଥିବା କହିଛନ୍ତି କୋରାପୁଟ ଜଙ୍ଗଲ ବିଭାଗ ଅଧିକାରୀ। ଆନ୍ଧ୍ର ଜଙ୍ଗଲରେ ବିଭାଗ ସୂଚନା କ୍ରମେ ସୀମାନ୍ତ ଅଞ୍ଚଳରେ ଜଙ୍ଗଲ ବିଭାଗ ପକ୍ଷରୁ କଡ଼ା ସତର୍କତା ଅବଲମ୍ବନ କରାଯାଇଛି ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।